Good morning, all of you. Previous କ୍ଲାସ୍ରେ ଆମେ ପଢ଼ିଥିଲେ ସବଜେକ୍ଟ ଆଣ୍ଡ ଭର୍ବ, ଆଉ ସେଣ୍ଟେନ୍ସରେ ବି ଆମେ ତାଙ୍କୁ ଚିହ୍ନିଥିଲେ କି ସବଜେକ୍ଟ କାହାକୁ କୁହନ୍ତି ଆଣ୍ଡ ଭର୍ବ କାହାକୁ କୁହନ୍ତି। ତ ଆଜି ଆମେ ଜାଣିବା ଅବଜେକ୍ଟ। ଅବଜେକ୍ଟ କାହାକୁ କୁହନ୍ତି, ସେଣ୍ଟେନ୍ସର ଅବଜେକ୍ଟ କିଏ, ତାର କାମ କ'ଣ, କ'ଣ ଦରକାର ପଡ଼େ, ଆଜି ଆମେ ତା ବିଷୟରେ ଜାଣିବା କି ଚିହ୍ନିବା କେମିତି ଆମେ ଅବଜେକ୍ଟ କିଏ। ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କରିଦେବେ, ଯାହାକି ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ଆମେ ଆରମ୍ଭ କରିବା ଅବଜେକ୍ଟ। ଅବଜେକ୍ଟ କ'ଣ? ଡେଫିନେସନ୍ ଅଫ୍ ଅବଜେକ୍ଟ। ଆଜି ଜାଣିବା ଡେଫିନେସନ୍, ତାର ସଂଜ୍ଞାଟା କ'ଣ? The object of a sentence, ଗୋଟେ ସେଣ୍ଟେନ୍ସର object is the person or things. ସେଣ୍ଟେନ୍ସର object ତାର ସେଣ୍ଟେନ୍ସରେ ପର୍ସନ୍ ଅର୍ ଥିଙ୍ଗସ୍ that, ଯେଉଁଟାକି ରିସିଭ୍ କରେ କ'ଣ ନା the action of the verb, ଭର୍ବର ଆକ୍ସନ୍କୁ ଯିଏ ରିସିଭ୍ କରିଦେଇଥାଏ। ଭର୍ବ କାହାକୁ ନେଇକି ହେଉଛି, ସେଣ୍ଟେନ୍ସ କାହାକୁ ନେଇକି ହେଉଛି, ଯାହା ଉପରେ କିଛି କୋଶ୍ଚିନ୍ କରାଯାଇ ପାରୁଛି, ତାକୁ ହିଁ ଆମେ ଅବଜେକ୍ଟ ବୋଲି କୁହାଯାଏ। ତ କିଛି ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। ଯେମିତିକି ଫାଷ୍ଟ ଏକ୍ଜାମ୍ପଲ୍ ଅଛି, "I have written a letter." I ଆମେ ଜାଣିଲେ ସବଜେକ୍ଟ, have written ଆମେ ଜାଣିଲେ ଭର୍ବ, ଲେଟର୍ ଜାଣିଲେ ଏଇଟା ହେଉଛି ଆମର ଅବଜେକ୍ଟ। ଦେନ୍ ନେକ୍ସଟ ଅଛି, "We were swimming in the river." We ହେଲା ସବଜେକ୍ଟ, ୱେର୍ ସୁଇମିଂ ହେଲା ଭର୍ବ, ଇନ୍ the river ହେଲା object. Then "She is singing a song." She subject, is singing verb, a song object. Then ଅଛି Abhishek eats mango. Abhishek subject, eats verb, mango object. Rani will eat sweets. Rani subject, will eat ହେଲା verb, sweets object. Neha had gone to market. Neha subject, had gone ହେଲା ଭର୍ବ, ଟୁ ମାର୍କେଟ ହେଲା ଅବଜେକ୍ଟ। ଏଥିରୁ ଆମେ ଜାଣିଲେ କି ଅବଜେକ୍ଟ କ'ଣ, ମାନେ ଯାହାକୁ ନେଇକି ଆମେ କିଛି କ୍ୱେଶ୍ଚନ୍ କରିପାରିବା। ଯେମିତି ଏଠି ଆମେ କହିବା, ଆମେ ୱିଦାଉଟ୍ ଅବଜେକ୍ଟରେ ଆମେ କହିପାରିବା "I have written", ମୁଁ ଲେଖିଲି, ଲେଖିଛି। କିନ୍ତୁ କ'ଣ ଲେଖିଛି କହିଲେ ଏ ଲେଟର୍, ଯାହାକି ୟା ଉପରେ ଗୋଟେ କ୍ୱେଶ୍ଚନ୍ ଆସିଲା। ଏଠି ଯଦି କହିବି "We were swimming", ସେମାନେ ପହଁରୁଥିଲେ। ଯଦି କହିବି କେଉଁଠି ପହଁରୁଥିଲେ, ଇନ୍ the river. ତ ଯାହା ଉପରେ କିଛି କ୍ୱେଶ୍ଚନ୍ କରାଯାଇପାରେ, ତାକୁ ଆମେ କୁହନ୍ତି କ'ଣ? ଅବଜେକ୍ଟ। କର୍ତ୍ତା ଭର୍ବକୁ ନେଇକି "She is singing a song." She is singing a song, ସେ ଗୀତ ଗାଉଛି ହେଇପାରିବ କି ଏ ସଙ୍ଗ କହିଲେ ଜଣାପଡ଼ିବ। Abhishek eats mango. ଅଭିଷେକ ଖାଏ, କ'ଣ ଖାଏ? ମ୍ୟାଙ୍ଗୋ ଖାଏ। Rani will eat. ରାନୀ ଖାଇବ, କ'ଣ ଖାଇବ ନା ସୁଇଟ୍ସ ଖାଇବ। ଯାହା ଉପରେ କ୍ୱେଶ୍ଚନ୍ ଆସୁଛି ଆମର, ତାକୁ ହିଁ ଆମେ କହିପାରିବା ଅବଜେକ୍ଟ ବୋଲି। Rani will eat sweets. ରାନୀ ଖାଇବ ସୁଇଟ୍ସ। ସୁଇଟ୍ସ ଖାଇବ, କ'ଣ ଖାଇବ ନା ସୁଇଟ୍ସ ଖାଇବ। Neha had gone to market. Neha ଗଲା, ନେହା ମାର୍କେଟକୁ ଯାଇଥିଲା। କେଉଁଠିକି ଯାଇଥିଲା ନା ମାର୍କେଟକୁ ଯାଇଥିଲା। ଏଇଟା ହେଉଛି ଅବଜେକ୍ଟ। ସୋ ଆଜି ପାଇଁ ଏତିକି। I hope you all are understanding subject, verb and object, and you also identify in a sentence which is subject and which is verb and which is object. Thank you for watching.